କେଉଁ ଫୁଲମାନେ କ'ଣ କଳାହାଣ୍ଡିରେ ଆଉ ଏସବୁ ଫୁଲର ନାଁ କ'ଣ କଳାହାଣ୍ଡି ଭାଷାରେ, ଆସନ୍ତୁ କହିବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣମାନକେ welcome କରୁଛେ ମୋର୍ ଆର୍ ଗୋଟେ ବ୍ଲଗ୍କେ। ଆଜି ମୁଇଁ ଆପଣମାନକେ କହିବି କଳାହାଣ୍ଡି ଭାଷାନେ କିନ୍ ଫୁଲକେ କାଣା କହେସନ୍, କଳାହାଣ୍ଡି ଭାଷାନେ କେଉଁ ଫୁଲର ନାଁ କ'ଣ। ଆର୍ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ତ ଜାଣିଥିବେ, କଳାହାଣ୍ଡି ଭାଷା ବାଲେଶ୍ୱର ଭାଷା ଭିତରେ ବହୁତ ଫରକ ଅଛି। ଆଉ ସେଇ ଫରକକୁ ମୁଁ ଆପଣମାନଙ୍କୁ ଜଣେଇବି। ଫୁଲ ତ ସମାନ, କିନ୍ତୁ ନାଁ ଅଲଗା। କେଉଁ ଫୁଲକୁ କ'ଣ କୁହାଯାଏ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କଳାହାଣ୍ଡିରେ ଅଛି। ଆଉ ଆମକୁ ଯେତିକି ଜାଗାରେ ଆମେ ଅଛୁ, ସେତିକି ଜାଗାରେ ଆମେ ବହୁତ ଫୁଲ ଗଛ ଲଗେଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ାକ ଫୁଟିଛି। ଆଉ ସେତିକି ଜାଗାରେ ଆମେ ଯେତିକି ସମ୍ଭବ ଆମେ ସେତିକି ହିଁ ଫୁଲ ଗଛ ଲଗେଇଛୁ। ଆଉ ଏଠି ଦେଖନ୍ତୁ, ଏଠି ଅଧା ଫୁଲ ମଉଳି ବି ଗଲାଣି। ଆଉ ଫୁଲ ଗୁଡ଼ା ନା ବହୁତ ସୁନ୍ଦର ହେଇଥିଲା। ଫୁଲ କଥାରୁ ମନେ ପଡ଼ିଲା, ମୁଁ ଏ କେତେ ଦିନ ହେବ ସବୁ ଭିଡ଼ିଓ ଦେଖୁଛି ଯେ ଫୁଲ ଚୋରି ଭିଡ଼ିଓ, ଯେଉଁଟାକି ବହୁତ ଭାଇରାଲ୍ ହେଉଛି। ଆଉ କିଛି ଜଣ ବି କହୁଛନ୍ତି ଆମେ କହିକି ଫୁଲ ତୋଳିଥିଲୁ, କିନ୍ତୁ ଆମ ଭିଡ଼ିଓକୁ ଭାଇରାଲ୍ କରିଦେଲେ। ମୁଁ ସେଇ ବିଷୟରେ ଗୋଟେ କଥା କହିବି କି ଫୁଲ କେଉଁମାନେ ଖାଇବା ପାଇଁ ନିଅନ୍ତି ନାହିଁ କି କୌଣସି ଇଏରେ ନିଅନ୍ତିନି। ସମସ୍ତେ ଠାକୁର ପୂଜା କରିବା ପାଇଁ ହିଁ ନିଅନ୍ତି, ଭଗବାନଙ୍କ ପାଖକୁ ଦେବା ପାଇଁ ହିଁ ନିଅନ୍ତି। କିନ୍ତୁ ଗୋଟେ କଥା ଯେ ଆମେ ଯଦି ନ ଜଣେଇକି ଲୁଚେଇକି ରାତିରେ ଲୋକଙ୍କ ଘରେ ଶୋଇଥିବେ, ଆମେ ଭୋର ଭୋର ଉଠିକି ତାଙ୍କ ବାଡ଼ିରୁ ପଶିକି ଫୁଲ ତୋଳି ଆଣିକି ସେଇ ଫୁଲ ଆମେ ଯଦି ଭଗବାନଙ୍କୁ ଦଉଁ, ସେ ଫୁଲ ସତରେ କ'ଣ ଭଗବାନ ଗ୍ରହଣ କରିବେ? ଆମକୁ କ'ଣ ଆଶୀର୍ବାଦ ଦେବେ? କେବେ ବି ନୁହଁ। ମୋ ହିସାବରେ ଯେଉଁ ଫୁଲ ଆମେ ଜଣଙ୍କ ଅଗୋଚରରେ ଆଣୁଛୁ, ଜଣକୁ ନ କହିକି ଲୁଚେଇକି ଆଣୁଛୁ, ସେ ଫୁଲ କେବେ ବି ଭଗବାନ ଗ୍ରହଣ କରିବେନି। ଆଉ ଗୋଟେ କଥା ସାଙ୍ଗମାନେ, ଯିଏ ଫୁଲ ଗଛ ଲଗେଇଛି ନା, ସେ ବହୁତ ପରିଶ୍ରମ କରିକି ଫୁଲ ଗଛ ଲଗେଇଛି। ଆପଣଙ୍କର ଫୁଲ ଦରକାର ଅଛି, ଆପଣ ଯାଇକି ଫୁଲ ଦୁଇଟା ମାଗିପାରିବେ। ଆଉ ଯଦି ଜଣେ ଦେବ ନା, ଦିନେ 2 ଦିନ ପାଇଁ ହିଁ ଫୁଲ ଗଛ ଫୁଲ ଦେବ ଆପଣମାନଙ୍କୁ ତୋଳିକି, ସବୁଦିନ ପାଇଁ କେବେ ବି ଦେଇପାରିବନି। କାରଣ ସିଏ ବି ତା ଘର ପୂଜା ପାଇଁ ସେ ନିଜେ ଫୁଲ ଗଛ ଲଗେଇଛି କି ଆମେ ଦୁଇଟା ଫୁଲ ତୋଳିକି ଆଣିକି ଠାକୁରଙ୍କ ପାଖରେ ଦେବା। ସେ ତା ଗଛ ତା ପାଇଁ ସେ ଫୁଲ ଗଛ ଲଗେଇଛି, ଆପଣଙ୍କୁ ଦିନେ 2 ଦିନ ଦେବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯାଇକି ଫୁଲ ଚୋରି କରିକି ନେଇ ଆସିବା ଆଉ ସେଇଟା ଆମେ ଭଗବାନଙ୍କୁ ଦେବା। ଭଗବାନ କେବେ କହିନାହାନ୍ତି ଯେ ମୋତେ ଫୁଲ ଦିଅ, ମୋତେ ଏଟା ଦିଅ, ସେଟା ଦିଅ। କିନ୍ତୁ ଆମେ ଆମ ମନକୁ, ଆମ ଭାବନାକୁ ବୁଝେଇବା ପାଇଁ ଭଗବାନଙ୍କୁ ଆମେ ଫୁଲ, ଫଳ ମୂଳ ଅର୍ପଣ କରୁ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ଭୋର ଭୋରୁ ଉଠିକି ଲୋକଙ୍କ ବାଡ଼ିରୁ ଚୋରି କରି ଆଣିକି ଦେବା, ସେଟା ଭୁଲ। ଆଉ ଆମେ ଦେଖନ୍ତୁ, ଆମେ ତ କଳାହାଣ୍ଡିରେ ଅଛୁ, ଥାଇକି ଆମେ କେତେ ଫୁଲ ଗଛ ଲଗେଇଛୁ। ଆପଣମାନେ ତ ଘରେ ଅଛନ୍ତି, ଆପଣମାନେ ଫୁଲ ଗଛ ନିଜ ଘର ଠାକୁରଙ୍କ ପୂଜା ପାଇଁ ଦୁଇଟା ଫୁଲ ଗଛ ଲଗେଇ ଦିଅନ୍ତୁ, ଅସୁବିଧା କ'ଣ? ଯଦି ଆମେ ବାହାରେ ଲଗେଇ ପାରୁଛୁ, ଆପଣମାନେ ତ ଘରେ ଅଛନ୍ତି, କମ୍ ସେ କମ୍ ବାଡ଼ିରେ ତ ଦୁଇଟା ଗଛ ଲଗେଇବା ପାଇଁ ଜାଗା ଥିବ ନା। ଆମେ କ'ଣ ପାଇଁ ଆଉ କାହା ଘରକୁ ଯିବା, କ'ଣ ପାଇଁ ଫୁଲ ମାଗିବା? ସେ ଆମକୁ ମନା କରିଦେଉଥିବେ, ଆମକୁ ନିଜକୁ ଖରାପ ଲାଗୁଥିବ, ଫୁଟେଜ୍ ଭାଇରାଲ୍ କରିଦେଉଥିବେ, ହଜାର ଲୋକ ଦେଖିବେ, ଆମର ହିଁ ଇଜ୍ଜତ ଯିବ। ସେଥିରେ ତ ଇଜ୍ଜତ ବଢ଼ିବନି ନା, ସମ୍ମାନ ବଢ଼ିବନି, ଆମର ହିଁ ସମ୍ମାନ ଯିବ। ହଜାରେ ଲୋକ ଦେଖୁଥିବେ କି ଫୁଲ ଚୋରି କରି ଆଣିଲା, ଫୁଲ ଚୋରି କରି ଆଣିଲା। କାହିଁକି ସାଙ୍ଗମାନେ, ଆମେ କ'ଣ ପାଇଁ ଆମ ନିଜ ଘର ପାଇଁ ଆମେ ନିଜେ ଦୁଇଟା ଫୁଲ ଗଛ ଲଗେଇବାନି? ଆମ ନିଜ ପୂଜା ପାଇଁ ଆମେ ନିଜେ ଦୁଇଟା ଫୁଲ ଗଛ ଲଗେଇଦେବା। କ'ଣ ପାଇଁ ଆମେ କାହା ପାଖକୁ ଯିବା, କାହିଁକି ଆମେ ମାଗିବା? ଯଦି ଆପଣମାନଙ୍କୁ ମୋର ଏ କଥାଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟରେ କହିବେ। କାରଣ ଏଇଟା ମୁଁ ନିଜ ମୋ ମନରୁ ଭାବିକି କହୁଛି। ଆମେ ଦେଖନ୍ତୁ, କାହିଁ ଆମ ଘର ବାଲେଶ୍ୱର, କାହିଁ ଆମେ କଳାହାଣ୍ଡିରେ ଭଡ଼ାରେ ରହୁଛୁ, ସେଥିରେ ବି ଆମକୁ ଯାହା ବି ଟିକେ ଜାଗା ମିଳିଛି ନା, ଆମେ ସେଥିରେ ଖାଲି ଫୁଲ ନୁହେଁ, ଆମେ ପନିପରିବା ବି ଲଗାଉ। ଆଉ ଭେଣ୍ଡି, ଜହ୍ନି, ବୋଇତାଳୁ, କଖାରୁ, ଆମେ ପ୍ରାୟତଃ ସବୁ ପନିପରିବା ଲଗାଉ ଗଛ ବାଡ଼ିରେ। ଆଉ ଏଠି ଦେଖୁଥିବେ କେତେ ସୁନ୍ଦର ଭାବରେ ଫୁଲ ସବୁ ଫୁଟିଛି। ଏଇଟା ହେଲା ପୁରା ଆମର ଗାଢ଼ ହଳଦୀ କଲର୍ ଫୁଲ, ଯେଉଁଟାକି ପୁରା ମଣ୍ଡା ଫୁଲ ହଳଦୀ କଲର୍। ଆଉ ଏଟା ଥିଲା ପୁରା ଲାଲ, ଯେଉଁଟାକି ଫୋନ୍ରେ ଟିକେ ଅଲଗା କଲର୍ ଦେଖାହେଉଛି। ଆଉ ଏଇଟା କିନ୍ତୁ ପୁରା ଗାଢ଼ ହଳଦୀ କଲର୍, ଆଉ ସେଟା ପୁରା ଗାଢ଼ ଲାଲ କଲର୍ ଥିଲା, କିନ୍ତୁ ଫୋନ୍ରେ ଟିକେ ଅଲଗା ଦେଖାହେଉଛି। ଆଉ ଏଟା ହେଲା ଫିକା ହଳଦୀ, ଯେଉଁଟା ଦେଖିପାରୁଥିବେ ପୁରା ଟିକେ ଫିକା ହଳଦିଆ କଲର୍। ଆଉ ଏଇଟା କିନ୍ତୁ ପୁରା ଲାଲ କଲର୍ର ଫୁଲ। ଆଉ ଏସବୁ ଫୁଲ ବାପା ଆଉ ମୁଁ ମିଶିକି ଲଗେଇଛୁ, କାରଣ ବାପାଙ୍କୁ ଫୁଲ ଗଛ ବହୁତ ପସନ୍ଦ। ଖାଲି ଫୁଲ ନୁହେଁ, ମୋ ବାପା ନା ଯେଉଁଠି ବି ସେ ଯେମିତିକା ମାଟି ହେଇଥାଉ, ସେ ଗୁଡ଼ି ହେଇଥାଉ, ବାଲି ହେଇଥାଉ କି ମାଟି ଥାଉ, ଯେଉଁଠି ବି ଯାହା ଲଗେଇ ଦିଅନ୍ତି ନା, ତାଙ୍କ ହାତରେ ହେଇଯାଏ। ଆଉ ଏସବୁ ଫୁଲ ବାପା ଆଉ ମୁଁ ମିଶିକି ଆମେ ଲଗେଇଛୁ। ଦେଖୁଥିବେ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ାକ ଫୁଟିଛି, ଆଉ କଢ଼ ବି ହେଇଛି, ଅଧା ଫୁଟି ନାହିଁ। ଆଉ ଚାଲନ୍ତୁ କହିବି ଫୁଲମାନଙ୍କୁ କଳାହାଣ୍ଡିରେ କ'ଣ କୁହାଯାଏ।
ଏସବୁ ଫୁଲ ତ ଆମ ସେପଟେ ଗେଣ୍ଡୁ ଫୁଲ କୁହନ୍ତି, ଆଉ ଅଧା ମଣ୍ଡା ଫୁଲ କହନ୍ତି, ଆଉ ଏପଟେ କୁହାଯାଏ ଖପା ଫୁଲ। ଧରନ୍ତୁ ଏଇଟା ହେଲା ହଳଦିଆ କଲର୍, ମାନେ ହଳଦୀ ଖପା ଫୁଲ, ଲାଲ କଲର୍ ଲାଲ ଖପା ଫୁଲ। ଆଉ ଏଠି ଦେଖନ୍ତୁ, ଏଠି ଆମେ ହରଗୌରା ଗଛ ଲଗେଇଛୁ, ଯେଉଁଟାକି ବିଭିନ୍ନ ପ୍ରକାରର ଲାଲ କଲର୍ ଆଉ ଆମର ପିଙ୍କ କଲର୍। ଏଇଟା ହେଲା ପୁରା ପୁରା ଖଇରୀ କଲର୍, ଯେଉଁଟାକି ଟିକେ ଅଲଗା ଦେଖାହେଉଛି ଏଠି। ଆଉ ହ୍ୱାଇଟ୍ କଲର୍ର, ଧଳା କଲର୍, ବାଇଗଣୀ କଲର୍, ଆଉ ଏମିତି ବହୁତ ପ୍ରକାର କଲର୍ରେ ଏଇଟା ଆମେ ହରଗୌରା ଫୁଲ ଲଗେଇଛୁ, ଯେଉଁଟାକି ଆମ ସେପଟେ ହରଗୌରା କୁହାଯାଏ ଆଉ ଏପଟେ କୁହାଯାଏ ପାଟବେନ୍ଦ୍ରା। ଯେଉଁ କଲର୍ର ସେଇ କଲର୍କୁ ନେଇକି କୁହାଯାଏ ପାଟବେନ୍ଦ୍ରା। ଧର ଏଇଟା ପିଙ୍କ କଲର୍, ମାନେ ପିଙ୍କ କଲର୍ ପାଟବେନ୍ଦ୍ରା ଫୁଲ, ଆଉ ଧଳା କଲର୍ ଧଳା କଲର୍ ପାଟବେନ୍ଦ୍ରା ଫୁଲ। ଏମିତି ମାନେ ହରଗୌରାକୁ ଏପଟେ କୁହାଯାଏ ପାଟବେନ୍ଦ୍ରା। ଆଉ ଏଠି ଦେଖୁଥିବେ ସଦାବିହାରୀ ଫୁଲ ଲଗା ହେଇଛି, ଯେଉଁଟାକି ଅଧା କହନ୍ତି ଆମ ସେପଟେ ସଦା ସୁହାଗୀ ବି କହନ୍ତି ଆଉ ଅଧା ସଦା ବିହାରୀ କହନ୍ତି। ୟାକୁ କହନ୍ତି ଏପଟେ ନୀତିମଲ୍ଲି ଫୁଲ। ଆଉ ଏଟା ଦେଖୁଥିବେ, ଏଟା ତ କ'ଣ କୁହନ୍ତି ମୁଁ ଜାଣେନି, ଆମ ସେପଟେ କ'ଣ କୁହନ୍ତି ମୁଁ ଜାଣେନି, କିନ୍ତୁ ଏପଟେ କୁହନ୍ତି ଏଟା ଇଟଲି ଫୁଲ। ଦେଖୁଛୁ, ଗୋଟେ ପିଠାକୁ ନାଁ ନେଇକି ଏଇ ଫୁଲଟା ଏପଟେ କୁହନ୍ତି ଇଟଲି ଫୁଲ। ଆମ ପଟେ କ'ଣ କୁହନ୍ତି ମୁଁ ଜାଣେନି ଏ ଫୁଲର ନାଁ। ଆଉ ଏ ଫୁଲକୁ କ'ଣ କୁହାଯାଏ ମୁଁ ସିରିୟସଲି ମୁଁ ଜାଣିନାହିଁ ନା, ଆମ ପଟେ ଭାଷାରେ କ'ଣ କୁହନ୍ତି ବି ଜାଣିନି କି କଳାହାଣ୍ଡି ଭାଷାରେ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଆପଣମାନେ ଯଦି ଜାଣିଛନ୍ତି, ମୋତେ ସିଓର କମେଣ୍ଟରେ କହିବେ, କାରଣ ସତରେ ମୁଁ ଏ ଫୁଲ କଳାହାଣ୍ଡି ଭାଷାରେ ବି ମୁଁ ଜାଣିନି କି ବାଲେଶ୍ୱର ଭାଷାରେ ଜାଣିନି। ଆଉ ଏ ଫୁଲ ନା ପୁରା ପେନ୍ଥା ପେନ୍ଥା ହେଇକି ଏବେ ତ ଝଡ଼ିଗଲାଣି, ଫୁଲ ଆଉ ନାହିଁ, ଗଛରୁ ଝଡ଼ିଗଲାଣି, ପେନ୍ଥା ପେନ୍ଥା ହେଇକି ଫୁଟେ। ଯଦି ଜାଣିଥିବେ କମେଣ୍ଟରେ। ଦେଖିଲେ ନା ସାଙ୍ଗମାନେ, ଏପଟ ନା ଆଉ ସେପଟ ନା କେତେ ଅଲଗା। ହଁ, ଆଉ କିଉ ଫୁଲ ଆଉ ସୁନା ଖଡ଼କା ଫୁଲ କାହାକୁ କୁହାଯାଏ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।